ପାଣ୍ଡିଆନ କେମିତି ହେଲେ ଶକ୍ତିଶାଳୀ? ୨୦୧୬ରୁ ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଥିଲେ ସୌମ୍ୟ ପଟ୍ଟନାୟକ, ଯିଏ ଆଜି ତାଙ୍କୁ ଗାଳି ଦେଉଛନ୍ତି।
ପାଣ୍ଡିଆନ ବାବୁ ଏତେ କ୍ଷମତା ପାଇଲେ କେଉଁଠୁ? ପାଣ୍ଡିଆନ ବାବୁଙ୍କର ଏ ପ୍ରକାର ମ୍ୟାଜିକଟା କେଉଁଠୁ ହେଲା? ଏଇ ଯେଉଁ କୁହୁକଟି, ପାଣ୍ଡିଆନ ବାବୁଙ୍କ ଏତେ କ୍ଷମତା କେଉଁଠୁ ଆସିଲା? ଦୋଷ କରିବ ଜଣେ, ଦଣ୍ଡ ପାଇବ ଆଉ ଜଣେ। Who is Mister Pandian? ସେ ଅନ୍ୟ ସଚିବମାନଙ୍କ ଭଳି ଆଉ ଜଣେ ସଚିବ ମାତ୍ର। ଯେଉଁମାନେ ତାକୁ ଗ୍ରହଣ କରି କ୍ରୀତଦାସ ସାଜିଥିଲେ, ଯେଉଁମାନେ ତାଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ଭାବୁଥିଲେ, ସେମାନେ କାହିଁକି ବର୍ତ୍ତମାନ ପଦାର ପଛରେ ଲୁଚୁଛନ୍ତି?
ଏତେ ନିଆଁ ଉଠୁଛି, କିନ୍ତୁ ବିରୋଧୀ କଂଗ୍ରେସ ପୁରା ଚୁପ୍ କାହିଁକି? କାଳେ କଂଗ୍ରେସକୁ ମିଳିଛି ମୋଟା ଅଙ୍କର ଚାନ୍ଦା। ପଛରେ ଥିବା ପ୍ରତ୍ୟେକ ବ୍ୟକ୍ତି ପାଣ୍ଡିଆନକୁ କ୍ଷମତା ଲୋଭୀ କରିବାରେ ଦାୟୀ, ଯେଉଁଥିପାଇଁ ଆଜି ପରିଣାମ ଭୋଗୁଛି ବିଜେଡି ଓ ଓଡ଼ିଶା। 5ଟି ଇନଚାର୍ଜରୁ 5ଟି ସେକ୍ରେଟାରୀ ହେଲେ କେମିତି? ବିଜେଡି ନେତାଙ୍କ ଅପାରଗତା ପାଇଁ ରାଜ କଲା ଅଫିସର କୋଟେରୀ। ଆଶିଷ ସିଂ, ଡିଏସ୍ କୁଟେ, ରବିକାନ୍ତ ଓ ପାଣ୍ଡିଆନ ମିଶି ଚଲାଇଲେ ଦଳ, ଯାହା ଆଜି ବି ଚାଲିଛି। କିନ୍ତୁ ବିଜେଡି ନେତା ଖାଲି ମୁହଁ ଫୁଟାଣି ଯାହା ମାରୁଛନ୍ତି। ୨୦୧୬ରେ ଭିକେ ପାଣ୍ଡିଆନଙ୍କୁ ଶ୍ରେଷ୍ଠ ଆଇଏଏସ୍ ବୋଲି ପ୍ରୋଜେକ୍ଟ କରିଥିଲେ ରାଜ୍ୟର ବହୁ ଜଣାଶୁଣା ଖବରକାଗଜ ଓ ମିଡିଆ ହାଉସର ମାଲିକ ସୌମ୍ୟ ପଟ୍ଟନାୟକ। ମେ ଫେୟାରରେ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ କରାଯାଇ ତାଙ୍କ ନାଁକୁ ଘୋଷଣା ମଧ୍ୟ କରାଗଲା। କିନ୍ତୁ ଯେବେ ଆରଟିଆଇରେ ଏହାର ତଥ୍ୟ ମଗାଗଲା, ତାହାର କୌଣସି ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ ସମ୍ପୃକ୍ତ ସଂସ୍ଥା। ଏହାପରେ ୨୦୧୯ରେ 5ଟି ଓ ନବୀନ ଓଡ଼ିଶା ନାଁରେ ଖୋଲିଲା ବିଭାଗ, ଯାହାର ସେକ୍ରେଟାରୀ ହେଲେ ପାଣ୍ଡିଆନ। ନବୀନ ବି ଅଗାଢ଼ କ୍ଷମତା ତାଙ୍କ ହାତକୁ ଟେକିଦେଲେ ଆଉ କହିଲେ ଏଥର ସବୁ ଠିକ୍ ହେବ। ସେହି ବାହାନାରେ ପାଣ୍ଡିଆନ ଜିଲ୍ଲାକୁ ଜିଲ୍ଲା ବୁଲିଲେ, କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେଲା। କିନ୍ତୁ ଆରଟିଆଇରେ ତଥ୍ୟ ଓ ସଫଳତା କ'ଣ ମିଳିଛି ମାଗିବାରୁ କିଛି ବି ମିଳିଲା ନାହିଁ। ସେ ସମୟରେ ବିରୋଧୀ କଂଗ୍ରେସ ମଧ୍ୟ ନା ବିରୋଧ କଲା ନା ସ୍ୱର ଉଠାଇଲା। ଶୁଣିବାକୁ ମିଳୁଛି, ପାଣ୍ଡିଆନ କାଳେ କଂଗ୍ରେସକୁ ମୋଟା ଅଙ୍କର ଚାନ୍ଦା ଏବେ ବି ଦେଉଛନ୍ତି, ତେଣୁ କଂଗ୍ରେସ ମୁହଁରେ ତୁଣ୍ଡି। ବିଜେଡି ନେତା, ବିରୋଧୀ ଓ ସାମାଜିକ କର୍ମୀମାନଙ୍କ ଭୁଲ ପାଇଁ ସେ ସମୟରେ ଓଡ଼ିଆଙ୍କୁ ପାଣ୍ଡିଆନ ଅସହାୟ ଓ ବୋକା ବୋଲି ଭାବି ନିଜ ଅଫିସରିଆ ଗୋଷ୍ଠୀଙ୍କୁ ଧରି ଦଳ ଓ ସରକାର ଉଭୟ ପରିଚାଳନା କଲେ। ଏମିତିକି ସବୁ ପ୍ରୋଜେକ୍ଟ ପାଇଁ ମଧ୍ୟ ନିଜେ ହିଁ ମୁଖିଆ ସାଜିଲେ। ନା ଡିଜି ନା ଚିଫ୍ ସେକ୍ରେଟାରୀ, କାହାରି ହାତରେ ନଥିଲା କ୍ଷମତା, ଯାହାର ଫାଇଦା ନେଇ ଲୁଟି ଚାଲିଲେ ପାଣ୍ଡିଆନ ଓ ତାଙ୍କ ଅଫିସରିଆ କୋଟେରୀ, ଯାହାର ଫଳ ଆଜି ବି ରାଜ୍ୟ ସମେତ ବିଜୁ ଜନତା ଦଳ ମଧ୍ୟ ଭୋଗୁଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସମସ୍ତ ବିଭାଗ ଆରଟିଆଇରେ କାହିଁକି ତଥ୍ୟ ଦେଉନାହାନ୍ତି? ନା ଏବେ ବି ସରକାର ପରିବର୍ତ୍ତନ ପରେ ତାଙ୍କୁ ମିଳୁଛି ସୁରକ୍ଷା? କ'ଣ ଏମିତି ପାଣ୍ଡିଆନ ଗଦ ଶୁଙ୍ଗାଇଛନ୍ତି ଯେ ସମସ୍ତେ ନୀରବ? ଦେଖିବାକୁ ବାକି ରହିଲା ଆଗକୁ ସରକାରୀ ଦଳ ଓ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Reporters Today.